ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କୁମାର ପାତ୍ର। ମୁଁ 50 ବର୍ଷ ହେଲା ଭୁବନେଶ୍ୱରରେ ବ୍ୟବସାୟ କରୁଛି, କିନ୍ତୁ ସୁନା ଲାଇନରେ 30 ବର୍ଷ ହେଲା ମୋର ହୋଲସେଲିଂ ଚାଲିଥିଲା। ମୁଁ ପ୍ରଥମ ଥର ପାଇଁ ରିଟେଲ୍ କାଉଣ୍ଟର ଷ୍ଟାର୍ଟ କରିଛି। ଆମେ ବହୁତ ସୁଲଭ ମୂଲ୍ୟରେ ଗହଣା ଯୋଗାଇବା ପାଇଁ ଇଚ୍ଛା କରିଛୁ।
କ'ଣ ହେଲା, ଆପଣ ହୋଲସେଲରେ ଥିଲେ, ରିଟେଲକୁ ଆସିଲେ?
ହୋଲସେଲ୍ ଚାଲିଛି, ପ୍ଲସ୍ ଚାହିଁଲୁ ଟିକେ ରିଟେଲ୍ କରିବା ପାଇଁ, ସେଇଥିଲାଗି ରିଟେଲ୍ ଆସିଲୁ। କେମିତି ଲୋକଙ୍କୁ କମ୍ ମେକିଂ ଚାର୍ଜରେ ଲୋକଙ୍କୁ ଗହଣା ଯୋଗାଇ ଦେଇପାରିବୁ।
କ'ଣ ଆଜି ଖୋଲିଛି, କ'ଣ ଅଫର୍ ରଖିଛନ୍ତି, ମେକିଂ ଚାର୍ଜ କ'ଣ ରଖିଛନ୍ତି?
ଆମର ଷ୍ଟାର୍ଟିଂ 299 ରଖାହେଇଛି per gram making charge, plus 1 gram ଗୋଲ୍ଡରେ 1 ଗ୍ରାମ ସିଲଭର ଆମେ ଆଜି ଦେଉଛୁ। ଗୋଟେ ମାସ ପାଇଁ ଅଫର୍ ରଖିଛୁ। ଅଲ୍ ସିଲଭର ଆଇଟମ୍ରେ ମାସେ ପାଇଁ 100% making charge free ରଖିଛୁ। ଯିଏ ଓଲ୍ଡ ଗୋଲ୍ଡ ଦେବେ, ମାର୍କେଟରେ ଯାହା ପ୍ରାଇସ୍ ଥିବ ସେମ୍ ପ୍ରାଇସ୍ ଦେବୁ, କୌଣସି ଡିଡକ୍ସନ୍ କରିବୁନୁ।
ଏଇଟା କେଉଁ ଜାଗାରେ ଖୋଲିଛନ୍ତି ଆଉ ଲୋକେସନ୍ କ'ଣ ଦେଉଛନ୍ତି?
ଏଇଟା ଅଶୋକ ନଗର। ଅଶୋକ ନଗରଟା ତ ସମସ୍ତେ ଜାଣିଥିବେ ଯେ ଏଠି ଗୋଲ୍ଡର ହବ୍ ଅଛି, ସେଇଥିଲାଗି ଆମେ ଏଇଠି ଏଇ ଜାଗାଟା ଚୁଜ୍ କଲୁ।
ଆଚ୍ଛା, କେଉଁ ଜାଗାରେ ଏଇଟା? କେଉଁଠି ଘରେ ଲୋକଟା ପାଇବ?
ପ୍ଲଟ୍ ନମ୍ବର କେତେ?
ପ୍ଲଟ୍ ନମ୍ବର 133, Shahid Nagar, Ashok Nagar, Janpath.
Ramarao ପାତ୍ର, ଭୁବନେଶ୍ୱର ରହୁଛି।
ସାର୍, ଆପଣ ନାରାୟଣ ଜୁଏଲାରୀ ତ ଆଗରୁ ହୋଲସେଲରେ କରୁଥିଲେ, ଏବେ ରିଟେଲିଂରେ ଫାଷ୍ଟ ଷ୍ଟୋର ଖୋଲିଲେ। ଆପଣ ବି ଗହଣା କିଣୁଥିଲେ, ଏବେ କେମିତି ରହିଛି ଆପଣଙ୍କ ଏକ୍ସପିରିଏନ୍ସ ସେଇଠି?
ନା, ରିଟେଲ ହେବା ଦ୍ୱାରା ନିଶ୍ଚିତ ଭାବେ କଷ୍ଟମର ଉପକୃତ ହେବେ। ଆଉ ଆମେ ଆଶା କରିବା କଥା ଯେ ହୋଲସେଲରୁ ରିଟେଲକୁ ଆସୁଛନ୍ତି ମାନେ ଆମକୁ ସେ ହୋଲସେଲ ରେଟ୍ ହିଁ ଆମେ ପାଇବୁ ବୋଲି ଆଶା। ଏଣୁ ନିଶ୍ଚୟ ଏ ଉତ୍ତରୋତ୍ତର ଉନ୍ନତି କରିବ।
ଆପଣ ଦୀର୍ଘ ଦିନ ହେଲା ତାଙ୍କଠୁ କିଣିକି ଆସୁଛନ୍ତି ଜୁଏଲାରୀ, କେମିତି ଆପଣଙ୍କର ପସନ୍ଦ ହେଉଛି ସବୁ?
ନା, ଆମେ ଅନ୍ୟ ଦୋକାନରେ ବି କିଣୁଛୁ, ସେମିତି କିଛି ନାହିଁ। ଇଏ ତ ଶୁଣିଛୁ ହୋଲସେଲରୁ ରିଟେଲକୁ ଆସିଛନ୍ତି, ରିଟେଲରେ ନିଶ୍ଚୟ ଭଲ ରେଟ୍ରେ କଷ୍ଟମର ପାଇବେ।